ପବିତ୍ର ହୋଲି ଉତ୍ସବରେ ମୋର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଜୀବନ ଖୁସିର ରଙ୍ଗରେ ଭରିଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଗୋଟେ ଛୋଟିଆ କଥାଟା କହିବି। ମୁଁ ଆଜି ଆସିଲା ବେଳେ ମୋ ଘର ପାଖରେ କିଛି ଗାଈ, କୁକୁର ଏମାନଙ୍କୁ ଦେଖିଲି, ଏମାନେ ରଙ୍ଗ ହେଇଛନ୍ତି। ସେଇଥିପାଇଁ ଗୋଟେ ଭାବିଲି ଭିଡ଼ିଓଟେ କରିକି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ କରିବି। ଦେଖନ୍ତୁ, ରଙ୍ଗ ଖେଳଟା ସେମାନଙ୍କ ପାଇଁ ନୁହଁ। ସେମାନେ ପଶୁଜନ୍ତୁ, କଥା କହିପାରନ୍ତିନି। ଯଦି ଆମେ ତାଙ୍କ ସାଙ୍ଗରେ ରଙ୍ଗ ଖେଳିବା, ସେମାନେ ତାଙ୍କ ଦେହରୁ ରଙ୍ଗ ପୋଛି ପାରିବେନି। ତେଣୁ ଆଜିକାଲି ତ ସବୁ କେମିକାଲ ରଙ୍ଗ, ଅର୍ଗାନିକ ନୁହଁ। ହୁଏତ ରିଆକ୍ସନ୍ ହବ, ଦେହ ଖରାପ ହବ। ସେମାନଙ୍କର କିଛି ହେଇଗଲେ ନା, ଭଗବାନ ଆମକୁ କ୍ଷମା ଦେବେନି, ଦଣ୍ଡ ଦୋଷ ଲାଗିବ। ତେଣୁ ଯଦି ଆପଣମାନେ ତାଙ୍କ ସାଙ୍ଗରେ ଖୁସି ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ନିଜ ସକ୍ଷମ ଅନୁସାରେ ବିସ୍କିଟଟେ ଦିଅନ୍ତୁ, ଗୋଟେ କ'ଣ ଖାଇବାକୁ ଦିଅନ୍ତୁ। ବହୁତ ଖୁସି ଲାଗିବ, ଦେଖିବ ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରିବେ। ଏତିକି ଅନୁରୋଧ, ଆମେ ଆମ ଭିତରେ ରଙ୍ଗ ଖେଳିବା। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଯଦି ସେମାନଙ୍କୁ କିଛି ଖୁସିରେ ଖୁସି କରିବା ପାଇଁ ଇଚ୍ଛା, ସେମାନଙ୍କ ସହିତ ତାଙ୍କୁ ଟିକେ ବିସ୍କିଟ କ'ଣ ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।